ବିଏସ୍ଇ ଓଡ଼ିଶା କଟକ ତରଫରୁ ଶ୍ରେଣୀ ଦଶମ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଯେଉଁ ଦେବ, ତା ପାଇଁ ଯେଉଁ ଫର୍ମ ଫିଲ୍ଅପ୍ ଦରକାର ବା ଯେଉଁ ଆପ୍ଲିକେସନ୍ ଯେଉଁ ଫିଲ୍ଅପ୍ ହେବ, ତାହା ନେଇ ଏକ ବହୁତ ବଡ଼ ଖବର ଆସିଅଛି। ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି? ତ ଏଇଠି ଇନଫର୍ମେସନ୍ ଦିଆଗଲା ଯେ ଯେଉଁମାନେ ଶ୍ରେଣୀ ଦଶମ ପଢ଼ୁଛନ୍ତି, ଗତ ବର୍ଷ ଶ୍ରେଣୀ ନବମ ପଢ଼ିକି ଆସିଛନ୍ତି, ସେମାନେ ଏହି ବର୍ଷ 2024 ମସିହାରେ ଯେଉଁ ବୋର୍ଡ଼ ପରୀକ୍ଷା ଦେବେ ରେଗୁଲାର ମୋଡ଼ରେ, ସେମାନଙ୍କର ଫର୍ମ ଫିଲ୍ଅପ୍ ନିଜ ସ୍କୁଲର ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ ମିନ୍ସ ପ୍ରଧାନ ଶିକ୍ଷକ ଆପ୍ଲାଏ କରିବେ। ଏହା ସହିତ ଯେଉଁମାନେ ଏକ୍ସ ରେଗୁଲାର ଆଉ ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ବି ଜଏନ୍ ହେଇଛନ୍ତି, ସେମାନେ ମଧ୍ୟ ରେଗୁଲାର ମୋଡ଼ରେ ହିଁ ଏକ୍ଜାମ୍ ଦେବେ। ଆଉ ସେମାନଙ୍କ ଫର୍ମ ଫିଲ୍ଅପ୍ ମଧ୍ୟ ସେମାନେ ଯେଉଁ ଇନଷ୍ଟିଟ୍ୟୁସନରେ ଜଏନ୍ ହେଇଥିବେ, ତାଙ୍କର ହେଡ଼୍ ଅଫ୍ the institution ବା ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଆପ୍ଲାଏ କରିବେ। ଅନ୍ୟ କୌଣସି ମୋଡ଼ରେ ଆପ୍ଲାଏ କରାଯାଇପାରିବ ନାହିଁ। ଆଉ ଆପ୍ଲାଏ କଲା ସେ ଯେତିକି ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ବହୁତ କେୟାରଫୁଲି ଆପ୍ଲାଏ କରିବେ, କୌଣସି ପ୍ରକାର ଭୁଲ ଭଟକା କରିବେ ନାହିଁ। କାହିଁକିନା ଗତ ବର୍ଷ ଯେଉଁ ପ୍ରକାର ଆପ୍ଲାଏ କରାଯାଇଥିଲା, ସେଥିରେ ଯଦି ବାଇଚାନ୍ସ ଭୁଲ ହେଇଯାଉଥିଲା, ତ ସେଥିରେ ଅଣ୍ଡରଟେକିଂ ଲେଖିକି କରେକ୍ସନ୍ କରାଯାଇପାରୁଥିଲା। କିନ୍ତୁ ଏଇ ବର୍ଷ ଏ ସୁବିଧା ନାହିଁ। ସେଥିପାଇଁ ଯେଉଁ ପିଲା ମାନେ ଫାର୍ଷ୍ଟ ଲାଙ୍ଗୁଏଜରେ କ'ଣ ନେଇଛି, ସେକେଣ୍ଡ ଲାଙ୍ଗୁଏଜରେ କ'ଣ ନେଇଛି, ଥାର୍ଡ଼ ଲାଙ୍ଗୁଏଜରେ କ'ଣ ନେଇଛି, ଏସବୁ ଯାକ ଡିଟେଲ୍ସରେ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଭୁଲ ଭଟକା ହୁଏ, ସେଥିପାଇଁ ସେ ହେଉଛନ୍ତି ଦାୟୀ। ଆଉ ଏ ଫର୍ମ ଫିଲ୍ଅପ୍ର ଡେଟ୍ ହେଉଛି 15/9/2023 ତାରିଖରୁ ଆରମ୍ଭ କରି 30/9/2023, ମିନ୍ସ ଚଳିତ ମାସ ବା ସେପ୍ଟେମ୍ବର ମାସ 30 ତାରିଖ ରାତି 11:45 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଯଦି କିଛି ଡାଉଟ୍ ହେଉଛି, ତେବେ ପ୍ରଧାନ ଶିକ୍ଷକ ମହୋଦୟ ଏଇ ଯେଉଁ ୱେବସାଇଟ୍, ସରି, ଏଇ ଯେଉଁ ଜିମେଲ୍ ଆଇଡ଼ି ଦିଆଯାଇଛି, transfer0222@gmail.com, ଏହି ଜିମେଲ୍କୁ ମେସେଜ୍ କରି ସେମାନେ ଜାଣିପାରିବେ। ଠିକ୍ ଅଛି? ତ ଏହା ଥିଲା କିଛି ବଡ଼ ଅପଡ଼େଟ୍। ଆଶା କରୁଛି ସମସ୍ତେ ନିଜର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ସହ କଣ୍ଟାକ୍ଟ କରି ନିଜର ଫର୍ମ ଫିଲ୍ଅପ୍ କରିନେବେ। ଠିକ୍ ଅଛି? ତ ଚାଲ, ଭିଡ଼ିଓକୁ ଏଠି ଆମେ ଶେଷ କରିବା। ସମସ୍ତଙ୍କୁ thank you, thank you so much.